ସଗଡ଼ଗୁଳା ତେଲ ଟାଙ୍କି ନିକଟରୁ 14 ଫୁଟର ଅଜଗର ସାପ ଉଦ୍ଧାର। ଡୁବୁରି ବନ ବିଭାଗ ଅନ୍ତର୍ଗତ ସଗଡ଼ଗୁଳା ତେଲ ଟାଙ୍କି ନିକଟରୁ ଶୁକ୍ରବାର ଅପରାହ୍ନ 5 ଘଟିକା ସମୟରେ ଏକ ବିରାଟକାୟ 14 ଫୁଟର ଅଜଗର ସାପ ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଡୁବୁରି ବନ ବିଭାଗ ଅନ୍ତର୍ଗତ ସଗଡ଼ଗୁଳା ତେଲ ଟାଙ୍କି ନିକଟରୁ 14 ଫୁଟର ଅଜଗର ସାପ ସ୍ଥାନୀୟ ବାସିନ୍ଦା ଦେଖି ଭୟଭୀତ ହୋଇଯାଇଥିଲେ। ସ୍ଥାନୀୟ ପ୍ରଶିକ୍ଷିତ ସାପ ଧରାଳିମାନେ ସତର୍କତା ଅବଲମ୍ବନ କରି 14 ଫୁଟର ଅଜଗର ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ପାଖ ମହାଗିରି ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦେଇଥିବା ସୂଚନା ମିଳିଛି।
ଫରେଷ୍ଟ ଆଉଛି।